ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +3 ପିଲାମାନଙ୍କର, ଯେଉଁମାନେ ଏଇ ବର୍ଷ ନୂଆ କରି +3 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ସାର୍, ଆମର କଲେଜ କେବେ ଖୋଲିବ? +2 ପିଲାଙ୍କର କଲେଜ ଖୋଲି କ୍ଲାସ୍ ଷ୍ଟାର୍ଟ ହୋଇଗଲାଣି, ଆମର କ'ଣ ପାଇଁ କଲେଜ ଖୋଲୁନାହିଁ? ଆମର ତ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଲାଣି। ଦେଖନ୍ତୁ, ଆପଣମାନଙ୍କର ସିନା ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଲାଣି, ଆପଣମାନେ ଭଲସେ ଜାଣିଥିବେ, ଆପଣଙ୍କର first selection, second selection admission ସରିସାରିଛି। ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ଚାଲିଥିଲା। ସ୍ପଟ୍ ଆଡ଼ମିସନ୍ ଆପଣଙ୍କର ଯାହାକି 28 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିଲା, 1 ଅକ୍ଟୋବରରେ ସରିଥିଲା। ମାନେ ଆଜି 1 ଅକ୍ଟୋବର, ଆଜି ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଚାହୁଁଛି, ଯେଉଁମାନେ +3ରେ ଆଡ଼ମିସନ୍ ପାଇନାହାନ୍ତି, ସେମାନଙ୍କ ଆଡ଼ମିସନ୍ ନ ପାଇବାର ଗୋଟେ ବଡ଼ କାରଣ ହେଉଛି କି ଏଇ ବର୍ଷ +2ରେ ପିଲାମାନେ ଭଲ ସ୍କୋର କରିଛନ୍ତି, ଭଲ ପରସେଣ୍ଟେଜର ମାର୍କ ରଖିଛନ୍ତି। ସେଥିପାଇଁ ଫାର୍ଷ୍ଟ ଡିଭିଜନ ପିଲା ବି ଏଥର ସ୍ପଟ୍ରେ ଆଡ଼ମିସନ୍ ପାଇପାରିନାହାନ୍ତି। ୱରିଡ୍ ହେବାର ନାହିଁ, ଆପଣଙ୍କ ପାଇଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସୁଛି। ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ, ସେଇ ପିଲାମାନେ ଆବେଦନ କରିପାରିବେ। ଯେଉଁମାନେ +3ରେ ଆଡ଼ମିସନ୍ ଟୋଟାଲି ପାଇପାରିନାହାନ୍ତି, ସେମାନେ ବି ଆବେଦନ କରିକି ଆଡ଼ମିସନ୍ ପାଇପାରିବେ। ଆପଣଙ୍କ ପାଇଁ ମହଜୁଦ ସିଟ୍ ଅଛି, କିନ୍ତୁ ପ୍ରୋସେସ୍ ଅନୁସାରେ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ଆମର ଯାହା ବି ମୁଖ୍ୟ ଟପିକ୍ ଥିଲା ଏଇ ଭିଡ଼ିଓର, ଯେ କି +3ର କଲେଜ କେବେ ଖୋଲିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆଡ଼ମିସନ୍ ଥିଲା ବୋଲି, first selection, second selection, spot admission ଥିଲା ବୋଲି ଆପଣଙ୍କର କଲେଜ ଖୋଲି ପାରୁନଥିଲା। ଆପଣଙ୍କର ସବୁ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଛି। ଆଜି ସ୍ପଟ୍ର ଯେଉଁ ଆଡ଼ମିସନ୍ ଲାଷ୍ଟ ଡେଟ୍ ଥିଲା, ଆଜି ଆପଣଙ୍କ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଛି। ଏହାପରେ ଆପଣମାନଙ୍କ ଦଶହରା ଆସିଯାଇଛି। ଦଶହରା ଛୁଟି ସରିବ ଆପଣମାନଙ୍କ ଯେ କି 9 ତାରିଖ। 9 ତାରିଖ ଆପଣଙ୍କର କୁମାର ପୂର୍ଣ୍ଣିମା ସରୁଛି। 10 ତାରିଖ ଦିନ ଆପଣମାନଙ୍କର +3 ପିଲାମାନଙ୍କର କଲେଜ ଖୋଲିବାକୁ ଯାଉଛି। ଆନୁମାନିକ ଡେଟ୍ ହିସାବରେ 10 ତାରିଖ ଖୋଲିବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲ ଅପଡେଟ୍କୁ ଲଞ୍ଚ କରାଯାଇ ନାହିଁ। ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କ ଅଫିସିଆଲ ଡେଟ୍ ଆସିଯିବ ଯେ କି ଆପଣଙ୍କର 10 ତାରିଖ କଲେଜ ଖୋଲୁଛି ବୋଲି। ୱରିଡ୍ ହେବାର ନାହିଁ, ଆପଣମାନେ ୱେଟ୍ କରି ରୁହନ୍ତୁ। ଯେତେବେଳେ ବି ଅଫିସିଆଲି ଅପଡେଟ୍ ଆସିଯିବ, ଆମେ ଆପଣଙ୍କୁ ଜଣାଇଦେବୁ। କିନ୍ତୁ ଗୋଟେ ପ୍ରକାର କନଫର୍ମ ଯେ ଆପଣମାନଙ୍କ 10 ତାରିଖ କଲେଜ ଖୋଲିବାକୁ ଯାଉଛି। ଆଉ ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ୟୁନିଫର୍ମ ବନେଇ ଦିଅନ୍ତୁ। ଆଉ ଯେତେବେଳେ ଅଫିସିଆଲି ଅପଡେଟ୍ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।